ପ୍ରକୃତିର କରାଳ ରୂପ, 24 ଘଣ୍ଟା ପରେ ବି ତରଳୁ ନାହିଁ କୁଆପଥର। ଶହ ଶହ ହେକ୍ଟର ଫସଲ ଜମି ନଷ୍ଟ ହୋଇଯିବା ପରେ ଚିନ୍ତାରେ ଚାଷୀକୂଳ। ପ୍ରକୃତି କେତେବେଳେ ଶାନ୍ତ ସୁନ୍ଦର ତ ଆଉ କେତେବେଳେ ଖୁବ୍ ଭୟଙ୍କର। ଗତକାଲି କାଳବୈଶାଖୀ ପ୍ରଭାବରେ ନବରଙ୍ଗପୁରରେ ପ୍ରବଳ କୁଆପଥର ବର୍ଷା ହୋଇଥିଲା, ଯାହାଫଳରେ ସେଠାରେ କାଶ୍ମୀରର ଭ୍ରମ ସୃଷ୍ଟି ହୋଇଥିଲା। କିନ୍ତୁ 24 ଘଣ୍ଟା ବିତି ଯାଇଥିଲେ ବି ଏଯାଏଁ ସେଠାରେ ତରଳୁ ନାହିଁ ବରଫ। ଫଳରେ ଉଜୁଡ଼ି ଯାଇଛି ଫସଲ। ଗତକାଲି ସନ୍ଧ୍ୟାରେ ପ୍ରାୟ 45 ମିନିଟ୍ ଧରି କୁଆପଥର ବର୍ଷା ହୋଇଥିଲା। ଦେଦାସାପଲ୍ଲୀ ଗ୍ରାମର ପ୍ରାୟ 300 ଏକର ମକା ସହ ପରିବା ଚାଷ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପବନର ବେଗ ଏତେ ଅଧିକ ରହିଥିଲା, ଅନେକ ମକା ଗଛଗୁଡ଼ିକ ଉପୁଡ଼ିଯିବା ସହ ଉଡ଼ିଯାଇ ଅନେକ ଦୂରରେ ପଡ଼ିଥିଲା। ତେବେ ବହୁ ଚାଷ ଜମିରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବରଫ ଜମି ରହିଛି। ଫସଲ ଉଜୁଡ଼ିବା ପରେ ଋଣ କିପରି ଶୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇଛନ୍ତି ଚାଷୀ।